କ୍ରିପ୍ଟୋ କରେନ୍ସି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କ୍ରିପ୍ଟୋ କରେନ୍ସି ଯେପରି ଭୁଲ ହାତରେ ନ ଲାଗିବ, ସେଥିଲାଗି ସବୁ ରାଷ୍ଟ୍ର ଉଦ୍ୟମ କରିବା ଜରୁରୀ। କ୍ରିପ୍ଟୋ କରେନ୍ସି ଭୁଲ ହାତରେ ପଡ଼ିଲେ ଏହା ଯୁବପିଢ଼ିକୁ ଧ୍ୱଂସ କରିଦେଇପାରେ। ଭର୍ଚୁଆଲରେ ସିଡନୀ ଡାୟଲଗକୁ ସମ୍ବୋଧିତ କରିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁ ଦେଶ ଏହା ସୁନିଶ୍ଚିତ କରିବା ଜରୁରୀ କି କ୍ରିପ୍ଟୋ କରେନ୍ସି ଯେପରି ଅସଦ୍ ଲୋକଙ୍କ ହାତରେ ନ ପଡ଼େ। କ୍ରିପ୍ଟୋ କରେନ୍ସିକୁ ରୋକି ହେବ ନାହିଁ, ଏହାକୁ ନିୟନ୍ତ୍ରଣ କରିବା ଜରୁରୀ ବୋଲି କିଛିଦିନ ତଳେ ସଂସଦୀୟ ଷ୍ଟାଣ୍ଡିଂ କମିଟିର ଏକ ବୈଠକରେ ମତ ପ୍ରକାଶ ପାଇବା ପରେ ଏବେ କ୍ରିପ୍ଟୋ କରେନ୍ସିକୁ ନେଇ ପିଏମ୍ଙ୍କ ଏହି ବୟାନ ସାମ୍ନାକୁ ଆସିଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ରିପ୍ଟୋ କରେନ୍ସିକୁ ନେଇ ଏକ ବୈଠକ ହୋଇଥିଲା। ବିଶ୍ୱସ୍ତରରେ କ୍ରିପ୍ଟୋ କରେନ୍ସି ପ୍ରଚଳନ ଉପରେ ବିଚାର ବିମର୍ଶ ଚାଲିଥିବା ବେଳେ ଏହାର ବ୍ୟବହାର ଏବଂ ଏହାକୁ ନେଇ ଥିବା ସମ୍ଭାବ୍ୟ ବିପଦ ଉପରେ ବୈଠକରେ ଆଲୋଚନା ହୋଇଥିଲା।
Cryptocurrency or Bitcoin, for example. It is important that all democratic nations work together on this and ensure it does not end up in wrong hands, which can spoil our youth. Friends, we are at a historic moment of choice, coercion or choice, domination or development, oppression or opportunity. India, Australia and our partners in the Indo-Pacific region and beyond hear the call of our times. And we are prepared to rise to fulfill our responsibilities.
ତେବେ କ'ଣ ଏହି କ୍ରିପ୍ଟୋ କରେନ୍ସି? ପ୍ରକୃତରେ ଏହା ହେଉଛି ଏକ ଡିଜିଟାଲ କରେନ୍ସି ବା ମୁଦ୍ରା, କିନ୍ତୁ ଏହାର କୌଣସି କାଗଜ ନୋଟ୍ କିମ୍ବା ଧାତବ କଏନ୍ ନାହିଁ। ଏହା ପ୍ରଚଳନ କେବଳ ଇଣ୍ଟରନେଟ୍ ଦୁନିଆରେ ହୋଇଥାଏ। କମ୍ପ୍ୟୁଟର ଆଲଗୋରିଦିମରେ କ୍ରିପ୍ଟୋ କରେନ୍ସି ତିଆରି କରାଯାଇଛି ଏବଂ ବ୍ଲକ୍ ଚେନ୍ ପ୍ରକ୍ରିୟା ଦ୍ୱାରା ଏହା ପରିଚାଳିତ ହୁଏ। ବିଟ୍ କଏନ୍, ଇଥିୟମ୍ ଏବଂ ଡୋଜ୍ କଏନ୍ ଆଦି କେତେକ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ହୋଇଥିବା ବେଳେ ବିଶ୍ୱରେ 10,000ରୁ ଅଧିକ ପ୍ରକାରର କ୍ରିପ୍ଟୋ କରେନ୍ସି ରହିଛି। ଗୋଟିଏ ବିଟ୍କଏନ୍ର ମୂଲ୍ୟ ଏବେ $60,000 ବା 45 ଲକ୍ଷ ଟଙ୍କାରୁ ଅଧିକ ରହିଛି। ଏହି କରେନ୍ସି ଉପରେ କୌଣସି ସରକାର ବା ବ୍ୟାଙ୍କର ନିୟନ୍ତ୍ରଣ ନାହିଁ। ତେଣୁ ଏହାକୁ ଟେରର ଫଣ୍ଡିଂରେ ବ୍ୟବହାର କରାଯାଉଥିବା ଆଶଙ୍କା କରାଯାଉଛି। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ମଧ୍ୟ ନୁହେଁ, କାରଣ ଟଙ୍କା ଚୋରି ହେଲା ଭଳି ହ୍ୟାକରମାନେ କ୍ରିପ୍ଟୋ କରେନ୍ସି ଚୋରାଇ ନେବାର ମଧ୍ୟ ଆଶଙ୍କା ରହିଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ କ୍ରିପ୍ଟୋ କରେନ୍ସିକୁ ନେଇକି ଆପଣଙ୍କର ମତ କ'ଣ ରହିବ? କାରଣ ପ୍ରଧାନମନ୍ତ୍ରୀ ମଧ୍ୟ ଏ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି।
ନମସ୍କାର। ଯଦି ପ୍ରଧାନମନ୍ତ୍ରୀ ଆମେ ଯୋଉ କଥା କହିଛନ୍ତି, ମୁଁ ବି ଆକ୍ଚୁଆଲି ଆପଣ ଦେଖିବେ ସେଇ ଲାଇନରେ ବି ମୁଁ ପୂର୍ବରୁ ବି କହି ଆସୁଛି। ଇଏ କ୍ରିପ୍ଟୋ କରେନ୍ସି ବା ଆପଣଙ୍କର ଯୋଉ ଡିଜିଟାଲ କରେନ୍ସି, ଏଇଟା ହଉଛି ଗୋଟେ ବର୍ଣ୍ଣିଂ ଫାୟାର। ତେଣୁ ଏଇ ଯଦି ଏ କ୍ରିପ୍ଟୋ କରେନ୍ସି ଆପଣ ଯଦି ବିଟ୍ କଏନ୍, ଏଥେରିୟମ, ଏସବୁ ଗୋଟେ ଗୋଟେ କଏନ୍, ଯୋଉଟା କି ହଉଛି ଡିଜିଟାଲ ପ୍ଲାଟଫର୍ମରେ, ଯୋଉଟା ଆପଣଙ୍କର ୱେବସାଇଟ ମାଧ୍ୟମରେ, କିଛି ପ୍ରୋଜେକ୍ଟ ମାଧ୍ୟମରେ ସେମାନେ ତାକୁ ଟ୍ରାଞ୍ଜାକ୍ସନ କରୁଛନ୍ତି, ଯୋଉଟା କି ଏଠି ଏପର୍ଯ୍ୟନ୍ତ ରେଗୁଲେଟ ବି ହେଇପାରିନି। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯୋଉ ଚିନ୍ତା ବ୍ୟକ୍ତ କରିବା, ଇଏ ନିଶ୍ଚୟ ବହୁତ ଭଲ ଭଲ ଜିନିଷ, କାରଣ ବର୍ତ୍ତମାନ ଟାଇମରେ ଇଏ ଇଣ୍ଡିଆ ବି ଏବେ ଚାହିଁଲେ ବି ତାକୁ ଗୋଟେ କଣ୍ଟ୍ରୋଲ କରିପାରିବ ସେଇ କଥା ନୁହେଁ। ବର୍ତ୍ତମାନ ଇଏ ବିଶ୍ୱ ସମୁଦାୟକୁ ବି ସେଥିରେ ଆହ୍ୱାନ ଦେଇଛନ୍ତି, ଯେହେତୁ ଗୋଟେ ଡିଜିଟାଲ କରେନ୍ସି ବା ଆପଣଙ୍କ କ୍ରିପ୍ଟୋ କରେନ୍ସି ଉପରେ ଯେତେବେଳେ ଆସୁଛି, ମତବ୍ୟକ୍ତ କରୁଛନ୍ତି, କାରଣ ଗୋଟେ ପାରାଲେଲ ଇକୋନୋମି ହିସାବରେ ସେ ଗୋଟେ ଚାଲିବ। କାରଣ ଆପଣଙ୍କର ତାହାର କିଛି ରେଗୁଲେଟର କିଏ ନାହାନ୍ତି ଏବଂ ତାର ସେ ପଇସା କୋଉଠିକି ଆସିବ, କୋଉଠିକି ଯିବ। ଆମର ଇଣ୍ଡିଆରେ ଯଦି ଯୋଉମାନେ ସବୁ କ୍ରିପ୍ଟୋ କରେନ୍ସିରେ ଯୋଉମାନେ ନିବେଶ କରିଛନ୍ତି, ସେ ପଇସା ଯେତେବେଳେ ସେପଟକୁ ପଳେଇଲା, ତେଣୁ ସେ ପୁଣି ଫେରି ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଯୋଉଟା କି ମୁଁ ଆପଣଙ୍କୁ ଦେବି
ଓକେ ଶ୍ରୀଯୁକ୍ତ ଲେଙ୍କା, ଟିକେ ସରଳ ଅର୍ଥରେ ଟିକେ ବୁଝାଇଦେବେ ଯେ କ୍ରିପ୍ଟୋ କରେନ୍ସିର ରିସ୍କ ଫ୍ୟାକ୍ଟର ଆପଣ କ'ଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦ୍ୱାରା ଆପଣଙ୍କୁ ମୁଁ କହିବି ଯେ ଇଏ କ୍ରିପ୍ଟୋ କରେନ୍ସି ପ୍ରଥମ ହଉଛି, ଆମେ ଯଦି କରେନ୍ସି ଯଦି କହିବା, ଆମର ରୁପି, ଏଟା ହଉଛି regulated by Reserve Bank of India. କାଲି ଯଦି କିଛି ଆମର କିଛି ଅସୁବିଧା ସୁବିଧା, ଆପଣଙ୍କ ଟଙ୍କା ଚିରି ଯାଉଛି ବା ଟଙ୍କା କୋଉଠି କଣ ହେଲେ, ଦେନ୍ ଆପଣଙ୍କ ବ୍ୟାଙ୍କରେ ପଇସା ରଖିଲେ, ଯଦି ଆମେ ରଖୁଛେ, ଦେନ୍ ଆରବିଆଇ ଅଛି, ତାକୁ ତାର ରେଗୁଲେଟ କରୁଛି ବା କରେନ୍ସି କେତେ ପ୍ରିଣ୍ଟ ହବ, କେତେ ସର୍କୁଲେଟ ହବ, ତାର କିଛି ଆପଣଙ୍କର ରେଗୁଲେସନ ଅଛି। କିନ୍ତୁ ଏ ଯୋଉ ଡିଜିଟାଲ କରେନ୍ସି, ସେଟା ହଉଛି କମ୍ପ୍ଲିଟଲି ରିଭର୍ସ, ଯୋଉଟା କି ତାର କିଛି ବି ତାର ରେଗୁଲେସନ ନାହିଁ।
ସେ ଆପଣଙ୍କର ନୋ ଆକାଉଣ୍ଟ, ସେଥିରେ ଆପଣଙ୍କର କିଛି ବି ବ୍ୟାଙ୍କ ଆକାଉଣ୍ଟ ଥ୍ରୁ ବି ଯାଉନି, ତେଣୁ ସେପାରେଟ ୱେବସାଇଟ ମାଧ୍ୟମରେ ହଉଛି ଏବଂ ତାର କିଛି କଣ୍ଟ୍ରୋଲ ବି ନାହିଁ। ଯେମିତି କି ଗୋଟେ ଏକ୍ଜାମ୍ପଲ ଦବା ପାଇଁ ମୁଁ କହି ଚାହିଁବି, ସ୍କୁଇଡ ଗେମ୍ସ ଗୋଟେ ଆପଣଙ୍କର ହଉଛି ନେଟଫ୍ଲିକ୍ସ, ଆପଣ ସମସ୍ତେ ପ୍ରାୟତଃ ନେଟଫ୍ଲିକ୍ସ ବିଷୟରେ ଜାଣିଥିବେ। ନେଟଫ୍ଲିକ୍ସରେ ଆପଣଙ୍କର ସ୍କୁଇଡ ଗେମ୍ସ ଗୋଟେ ସବୁଠୁ ପପୁଲାର ଗେମ୍, ଯୋଉଟା କି ସମସ୍ତେ ଦେଖନ୍ତି। ତା ଭିତରେ ଇଏ କଣ କଲା ନା, ଗୋଟେ ଆପଣଙ୍କର ପ୍ରୋଜେକ୍ଟ ଷ୍ଟାର୍ଟ କରିକି within 4 to 5 days ଗୋଟେ ଆପଣଙ୍କର କ୍ରିପ୍ଟୋ କରେନ୍ସିର ଭ୍ୟାଲୁ $1ରୁ ସେ ହେଇଗଲା ଆପଣ ପାଖାପାଖି ହେଇଗଲା, ଜିରୋରୁ ହେଇଗଲା ସେ ଆପଣଙ୍କୁ 3000 ଟାଇମ୍ସ, ପାଖାପାଖି $2,800 ପାଖାପାଖି ପହଞ୍ଚିଗଲା, ଯୋଉଟା କି ପୁଣି 4 ଦିନ ଭିତରେ ସେଟା ଇମିଡିଏଟଲି ୱିଦିନ୍ ଫ୍ୟୁ ମିନିଟ୍ସ ସେଟା ଜିରୋ ହେଇଗଲା। ଯୋଉଟା କି ଆପଣ ଭାବନ୍ତୁ, ଯଦି କ୍ରିପ୍ଟୋ କରେନ୍ସିରେ ଜଣେ ନିବେଶ କରୁଛନ୍ତି, ଆପଣଙ୍କର ନେଟଫ୍ଲିକ୍ସରେ ଆପଣ ଗେମ୍ରେ ସେମାନେ ଖେଳୁଥିଲେ, ଯୋଉ ପ୍ରୋଜେକ୍ଟ ମାଧ୍ୟମରେ ଯୋଉମାନେ ଯେତେ ଖେଳିବେ ସେଥିରେ ସେମାନେ ଆପଣଙ୍କର କଏନ୍ ବା ସେଥିରେ ପାଇପାରିବେ। କିନ୍ତୁ ସେଥିରେ ଯେତେବେଳେ ଏଭଳିଆ ସିଚୁଏସନ ଆସିଲା, ଯୋଉମାନେ ନିବେଶ କରିଲେ, ଯୋଉ ତାଙ୍କର ଓଭର ନାଇଟ୍, ଓଭର ନାଇଟ୍ ବି କହିବାନି, ୱିଦିନ୍ ଫ୍ୟୁ ମିନିଟ୍ସ, ରାତି 3ଟା କେତେରେ ଆପଣ 3:05ରେ ଆପଣଙ୍କର ଭ୍ୟାଲୁ ଯେତିକି, ତାର 3:15ରେ 100 ଟାଇମ୍ସ, 200 ଟାଇମ୍ସ, ଏମିତି ହେଇକି 3000 ଟାଇମ୍ସ ହେଇଗଲା। ତାପରେ ହେଇଗଲା ପ୍ରାଇସ୍ ହେଇଗଲା ଜିରୋ। ସେଠି ଜଣା ହେଲା ରକ୍ ପୁଲ୍ କରିଦେଲେ, ମାନେ ଯିଏ ଚଲଉଥିଲା ସେ ପଇସାଟାକୁ ନେଇଯାଇକି ସାଇଫନ କରିଦେଇକି ପୁରା କମ୍ପ୍ଲିଟଲି ବନ୍ଦ କରିଦେଲେ। ପାଖାପାଖି 25 କୋଟି ଟଙ୍କାର ଲସ୍ ହେଇଗଲା, ମାନେ ଲୋକମାନଙ୍କର, ପବ୍ଲିକଙ୍କର ପଇସା ଗଲା। ତେଣୁ ଏଥିରେ
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଏ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ କ୍ରିପ୍ଟୋ କରେନ୍ସିକୁ ତ ରୋକି ହେବ ନାହିଁ, କିନ୍ତୁ ତାକୁ ନିୟନ୍ତ୍ରଣ କରିହେବ। ତ କେମିତି ତାକୁ ନିୟନ୍ତ୍ରଣ କରିହେବ, ଯେମିତିକି ଆଗକୁ କୌଣସି ରିସ୍କ ଫ୍ୟାକ୍ଟର ଆକୁ ନେଇ ରହିବ ନାହିଁ?
ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚିନ୍ କଲେ ମ୍ୟାଡାମ। ଆପଣଙ୍କର ପ୍ରଧାନମନ୍ତ୍ରୀ ଯୋଉ କଥା କହୁଛନ୍ତି ବା ଏଇଟା ଆପଣଙ୍କର ଇଣ୍ଡିଆର କଥା ଆମର ଆସୁଛି, ଆପଣଙ୍କର ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରେ ବି ଆପଣଙ୍କର 3 ଦିନ ପୂର୍ବରୁ ଆପଣ ଯଦି ରିପୋର୍ଟ ଦେଖିଥିବେ, ସେମାନେ ବି ତାଙ୍କ ରିପୋର୍ଟ ଦେଇଛନ୍ତି, ଏଇଟା କମ୍ପ୍ଲିଟଲି ବନ୍ଦ କରିହବନି ଏବଂ ଏଇଟାକୁ ଆମକୁ ରେଗୁଲେଟ କରିବା ପାଇଁ ପଡିବ। ଯୋଉଟା କି ରେଗୁଲେଟ କିଏ କରିବ, that is also unknown। କାରଣ ଷ୍ଟାଣ୍ଡିଂ କମିଟି ବି ସେଥିରେ ବି ସେ କହୁଛନ୍ତି ଯେ ବର୍ତ୍ତମାନ କିଏ ରେଗୁଲେଟ କରିବ, RBI କରିବ or Security Exchange Board of India SEBI କରିବ, ସେ କିଏ କରିବ? ବର୍ତ୍ତମାନ ତ ସବୁଠୁ ମୋଷ୍ଟ ପାୱାରଫୁଲ ହଉଛନ୍ତି RBI and ସେବି। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ଏଟାକୁ ଦେବେ କି କାହାକୁ ନୂଆ ରେଗୁଲେଟର କାହାକୁ କ୍ରିଏଟ କରିବେ? ତେଣୁ ସେଥିପାଇଁ ଯେହେତୁ ଏଟା ପବ୍ଲିକ ମନି ସେଥିରେ ଲାଗୁଛି, ତେଣୁ ଏଥିପାଇଁ ରେଗୁଲେସନ କରିବା ନିହାତି ଦରକାର, କାରଣ ଗୋଟେ ସାଇଡ ବାଇ ସାଇଡରେ ଲୋକମାନଙ୍କର ଗୋଟେ କ୍ରେଜ ବଢିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲେଙ୍କା, ଯଦିଓ ଏହି କରେନ୍ସି ଉପରେ କୌଣସି ସରକାର ବା ବ୍ୟାଙ୍କର ନିୟନ୍ତ୍ରଣ ନାହିଁ, ତେଣୁ ଏହାକୁ କିଭଳି ଭାବରେ ନିୟନ୍ତ୍ରଣ ବା ରେଗୁଲେଟ୍ ଏହାକୁ କିଏ କରିବ, ସେ ଦିଗରେ ବର୍ତ୍ତମାନ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଏନେଇକି ଚିନ୍ତା ପ୍ରକଟ କରିଛନ୍ତି। ଧନ୍ୟବାଦ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ।